ଦ୍ରୌପଦୀକି ଦେଖାଗଲୁ। ଆମେ ତ ଦୂରରୁ ଥାଇ ଦେଖା ଯାଉଥିଲୁ, ଆମେ ପାଖରୁ ଥାଇ କେବେ ଦେଖା କରିନଥିଲୁ। ଆଜି ବର୍ତ୍ତମାନ ଦେଖାଗଲୁ ପାଖରୁ, ଆଉ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆମେ ବହୁତ ତାଙ୍କୁ ଖୁସିରେ ଦେଖିଲୁ, କେବେ ଦେଖିନଥିଲୁ। ଓଡ଼ିଶା ମାଟିକି ସେ ଆସିଥିଲେ ଏମିତି। ଆଉ ଓଡ଼ିଶା ଝିଅ ଯେତେବେଳେ ଆମେ ତ ଦେଖିନଥିଲୁ ତାଙ୍କୁ, ଆମେ ତାଙ୍କୁ ଦେଖିନଥିଲୁ, ସେ ଆମକୁ ଦେଖିନଥିଲେ। ଆଉ ଯେହେତୁ ଆମେ ଆଜି ଦେଖିପାଇଲୁ, ଖୁସି ଲାଗୁଛି ବହୁତ। ଆଉ ହାତରେ ନମସ୍କାର କଲେ, ଆମେ ବି ତାଙ୍କୁ ନମସ୍କାର କଲୁ, ଆଉ ଗଲେ ସବୁ ଖୁସି। ଆଉ ସେ କହିବା ଯେ ଏତେ ଲୋକରେ କାହାକୁ କିଛି କ'ଣ କହିବା, ହାତ ଯୋଡ଼ିକି ଗଲେ, ଆମେ ତାଙ୍କୁ ସ୍ୱାଗତ କଲୁ, ସେ ଆମକୁ ସ୍ୱାଗତ କଲେ, ଆଉ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆମେ ପାଖ ତ କେବେ ଦେଖିନଥିଲୁ, ତେଣୁକରି ଆଜି ଦେଖିଲୁ ପାଖରେ। ଆଉ 2ଟା 2:30ରେ ଆସିକି ଅପେକ୍ଷା କରିଥିଲୁ, ଆଜି ପର୍ଯ୍ୟନ୍ତ ଦେଖିନଥିଲୁ ତ ପାଖରୁ, ଦୂରରୁ ଦେଖିଥିଲୁ, ଫଟୋ ମାଧ୍ୟମରେ ଦେଖିଥିଲୁ, ତେଣୁକରି ଆଜି ଭଲରେ ଦେଖିଲୁ, ବହୁତ ଖୁସି ଲାଗିଲା।
ଆମେ ଆଦିବାସୀ ଗାଁ ମହିଳା ସଂକୀର୍ତ୍ତନ, ସାରଳା ମହିଳା ସଂକୀର୍ତ୍ତନ ଆଦିବାସୀ ଗାଁରୁ ଆସିଥିଲୁ। ଦିନ 2ଟାରୁ ଆମେ ଆସିକି ଅପେକ୍ଷା କରିଛୁ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ। ଅପେକ୍ଷାର ଫଳ ଆମକୁ ବହୁତ ମିଳିଲା। ଆମ ଜଗନ୍ନାଥ ସଂସ୍କୃତିର ଝିଅ ସିଏ, ଆମ ଜଗନ୍ନାଥ ସଂସ୍କୃତିର ଆଦିବାସୀ ଝିଅ ହେଲେ ବି ଆମ ଶ୍ରେଷ୍ଠ ରାଷ୍ଟ୍ରପତି, ସବୁଠାରୁ ବଡ଼ ଉପାଧି ପାଇଥିଲେ। ତେଣୁ ଆମ ସାଙ୍ଗରେ ଆମେ ତାଙ୍କୁ ସଂକୀର୍ତ୍ତନ ଦଳ ନେଇ ଆସିଥିଲୁ ସ୍ୱାଗତ କରିବା ପାଇଁ, ସିଏ ଚାଲି ଚାଲି ଆମକୁ ସ୍ୱାଗତ କଲେ। ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା।